ହୋଲି ହେଉ ଅଥବା ଦୀପାବଳି ହେଉ, ସବୁ ପର୍ବପର୍ବାଣୀରେ ସାଧାରଣତଃ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପିଠାପଣା ହେଇଥାଏ, ଯେମିତିକି କାକରା ପିଠା ଠାରୁ ଆରମ୍ଭ କରି ପୋଡ଼ ପିଠା ଅଥବା ମଣ୍ଡା ପିଠା ପର୍ଯ୍ୟନ୍ତ। ଆଜି ଗୋଟେ ନୂଆ ପ୍ରକାରର ପିଠାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ମାତ୍ର 10 ମିନିଟ୍ରେ ଆପଣ ଏ ପିଠାକୁ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଯାଇଛି। ଗୋଟେ କଦଳୀ ପକାଇବା ଏଇ ପିଠା ପାଇଁକି। କଦଳୀର ଚୋପାକୁ ଛଡ଼େଇ ନେବା ଆଉ ଆକୁ ଭଲରେ ଚକଟି ନେବା। ଯେଉଁ ବି କଦଳୀ ଆପଣ ବ୍ୟବହାର କରିବେ, ସେଇଟା ଭଲରେ ପାଚିଥିବା ଦରକାର। ଏମିତି ତ କଦଳୀକି ବ୍ୟବହାର କରି ଆମ ଓଡ଼ିଶାରେ ବହୁତ ପ୍ରକାର ପିଠାପଣା ତିଆରି ହେଇଥାଏ। ଏଇ ଯେଉଁ ପିଠାଟା କରିବା ଟିକେ ଅଲଗା ପ୍ରକାରର। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ଇନଷ୍ଟାଣ୍ଟ କିଛି କରିବାକୁ ଇଚ୍ଛା ହେଉଛି, ଯେକୌଣସି ପର୍ବପର୍ବାଣୀ ହେଉ ଅଥବା ଟିଫିନ୍ ବକ୍ସ ପାଇଁ ବି ଆପଣ ଏଇଟାକୁ ତିଆରି କରିପାରିବେ। ବର୍ତ୍ତମାନ ମୁଁ କଦଳୀଟାକୁ ଭଲରେ ଚକଟି ନେଇଛି। ଅଧ ଲିଟର କ୍ଷୀରର ଛେନା ଛିଣ୍ଡେଇକି ମୁଁ ରଖିଥିଲି। ଛେନାରୁ ମୁଁ ପାଣିକୁ ଚିପୁଡ଼ିକି ବାହାର କରିଦେଇଥିଲି। ଛେନାଟାକୁ ଆମେ ମିଶାଇ ନେବା ଏଥିରେ। ତା ସାଙ୍ଗରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ମୁଁ ପକାଇ ନେଇଛି। 2 ଚୁଟକି ମିଶାଇବା ଗୋଲମରିଚ ଗୁଣ୍ଡ। ପୁଣି ଥରେ ସବୁ ସାମଗ୍ରୀକୁ ଭଲରେ ଚକଟି ନେବା, ଯେମିତିକି ଛେନା, କଦଳୀ, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଭଲରେ ମିଶିଯିବ। ବର୍ତ୍ତମାନ ଆମେ ଏଥିରେ ମିକ୍ସ କରିବା ମଇଦା। ମୁଁ ଏଠି ଛୋଟ ତାଟିଆରେ 2 ତାଟିଆ ମଇଦା ନେଇଯାଉଛି। ପିଠାଟାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ କିଛିଟା ଡ୍ରାଏ ଫ୍ରୁଟ୍ସ ଏଥିରେ ମିକ୍ସ କରିବା, ଯେମିତିକି କିଛିଟା ପିସ୍ତା, ବାଦାମ, ତା ସାଙ୍ଗରେ କାଜୁ ନଟ୍ସକୁ ମୁଁ ବ୍ଲେଣ୍ଡ କରିକି ଚୁନା କରିକି ନେଇଯାଇଛି। ସେଗୁଡ଼ାକ ଏଥିରେ ମିଶାଇ ଦେବା। ଅଧା ଚାମଚ ଲୁଣ ଏଥିରେ ମିକ୍ସ କରିବା। କେଉଁ ବି ମିଠା ଜିନିଷରେ ଯଦି ଆମେ ଲୁଣ ମିକ୍ସ କରୁଛେ, ତାହେଲେ ମିଠାଟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଚିନି ନେଇଯିବା 3-4 ଚାମଚ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନିର ମାତ୍ରା ଟିକେ କମ୍ ଅଥବା ଟିକେ ଅଧିକା କରିପାରିବେ। ଏଠି ମୁଁ ନେଇଯାଇଛି ସିଝା କ୍ଷୀର। ସିଝା କ୍ଷୀରରେ ଆକୁ ଆମେ ଗୋଳେଇବା। ଯେତିକି ଦରକାର କ୍ଷୀର ଗୋଳେଇ ଗୋଳେଇକି ଆମେ ବ୍ୟାଟର ତିଆରି କରିବା ଏଇ ଯେଉଁ ପିଠାଟା ପାଇଁକି। ପୋରିଂ କନସିଷ୍ଟାନ୍ସିରେ ଦରକାର ଆମର ବ୍ୟାଟରଟା, ଯେମିତିକି ଚାମଚରେ ଉଠେଇଲେ ଏଇଟା ଖସୁଥିବ। ଯେଉଁ ପ୍ରକାର ଗୁଲଗୁଲାର ବ୍ୟାଟର ଆମେ ତିଆରି କରିଥାଉ, ସେଇ ପ୍ରକାର କନସିଷ୍ଟାନ୍ସି ଦରକାର ଏଇ ପିଠାଟା ପାଇଁକି। ଆଉ ଟିକେ ମୁଁ ଏଠି ସିଝା କ୍ଷୀର ମିଶାଇ ନେଇଛି। ବର୍ତ୍ତମାନ ଆକୁ ଭଲରେ ଗୋଳେଇ ନେବା। ପିଠାଟାକୁ ହାଲକା ଫୁଲକା କରିବା ପାଇଁକି ଏଥିରେ ଚୁଟକିଏ ଖାଇବା ସୋଡ଼ା ମିକ୍ସ କରିବା। ତାପରେ ଭଲରେ ସବୁ ଜିନିଷକୁ ମିକ୍ସ କରିନେବା। ଯେମିତି ଆମେ କେକ୍ ବ୍ୟାଟରକୁ ଫେଣ୍ଟିଥାଉ, ସେଇ ପ୍ରୋସେସ୍ରେ ଆକୁ ବି ଫେଣ୍ଟି ଦେବା। ବ୍ୟାଟର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଥିରେ ଆମେ ପିଠା ତିଆରି କରିବା। ତେଲକୁ ମୁଁ ଗରମ ହେବାକୁ ପ୍ରଥମରୁ ରଖିଦେଇଥିଲି ଗ୍ୟାସ୍ ଉପରେ। ବର୍ତ୍ତମାନ ତେଲଟା ଗରମ ହେଇସାରିଛି। ତେଲକୁ ଜମାରୁ ବି ବହୁତ ଗରମ କରିବେନି। ତେଲଟା ଯେତେବେଳେ କମ୍ ଗରମ ଥିବ, ସେତେବେଳେ ବ୍ୟାଟରଟାକୁ ତା ଦେହରେ ମିଶାଇବା, ଯାହାଦ୍ୱାରା କି ଭଲ କି ଭିତର ପର୍ଯ୍ୟନ୍ତ ପିଠାଟା ସିଝିବ ଆଉ ଫୁଲିକି ତିଆରି ହେବ। ଗୋଟେ ଗୋଟେ ଚାମଚ ଆମେ ଏମିତି ପକାଇଦେବା ବ୍ୟାଟରକୁ, ଛାଡ଼ି ଛାଡ଼ିକି ଟିକେ ପକାଇବେ। ଆଉ ତେଲଟା ଗରମ ହେଲା ପରେ ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିକି ବ୍ୟାଟରଟାକୁ ପକାଇବେ। ଜମାରୁ ବି ଅଧିକା ଆଞ୍ଚରେ ଆପଣ ପକାଇବେ ନାହିଁ ଯେଉଁ ପିଠାର ଆଣ ଗୁଡ଼ାକୁ, ନହେଲେ ଜଲ୍ଦି ଉପରଟା କଳା ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। କାରଣ ଏଥିରେ ଆମେ ସୋଢ଼ା ମିଶାଇଛେ ଟିକେ। ବହୁତ ବଢ଼ିଆରେ ଏଇଟା ହାଲକା ଫୁଲକା ହେଇକି ଉପରଟା କ୍ରିସ୍ପି ଆଉ ଭିତରଟା ନରମ ହେଇକି ରହିବ। କଡ଼େଇରେ ଯେତେଟା ଆସିବ ସେତିକିଟା ଆମେ ପକାଇ ନେବା ଏଇ ଯେଉଁ ଆଣଟାକୁ ଟିକେ ଟିକେ କରି। ମଝିରେ ମଝିରେ କଡ଼େଇଟାକୁ ଟିକେ ହଲେଇ ଦେଉଥିବା, ଯାହାଦ୍ୱାରା କି ପିଠା ଗୁଡ଼ାକ ତେଲ ଉପରକୁ ପଳାଇ ଆସିବ। ଯେତେବେଳେ ତେଲ ଉପରକୁ ପଳାଇ ଆସିବ, ତାପରେ ତାକୁ ଓଲଟେଇ ଦେବା। ଆଉ ଏହାର କଲର୍ଟା ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଜମାରୁ ବି ଫ୍ଲେମ୍କୁ ହାଇ କରିବେନି। ଆପଣ ଦେଖିପାରୁଥିବେ ପିଠା ଗୁଡ଼ାକ ଉପରକୁ ଆସିଗଲାଣି ଆଉ ଗୋଟେ ସାଇଡ଼ର ହେଇସାରିଲାଣି, କାରଣ ଦିଶୁଛି କାକରା ପିଠାର ଯେଉଁ କଲର୍ଟା ଆସିଥାଏ ସେଇ କଲର୍ ଦିଶିଲାଣି। ତ ଗୋଟି ଗୋଟି କରି ସବୁ ପିଠାର ସାଇଡ଼୍ ଗୁଡ଼ାକ ଚେଞ୍ଜ କରିଦେବା ଆଉ ଆକୁ କମ୍ ସେ କମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ପିଠାର କଲର୍ଟା ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ, ଆଉ ପିଠାଟା ହେଇସାରିଲାଣି। ଏହି ସମୟରେ ତେଲରୁ ଆକୁ ଛାଣିକି ବାହାର କରିନେବା। ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇ ପିଠାଟା ଥଣ୍ଡା ହେଲା ପରେ ଆପଣ ଖାଇବାକୁ ଦେବେ, ଦେଖିବେ ଟେଷ୍ଟ ଆର ବହୁତ ବଢ଼ିଆ ଲାଗିବ। ପିଠାଟା ଛାଣିବାର ଅଧଘଣ୍ଟାରୁ ପରେ ହେଇସାରିଲାଣି। ବର୍ତ୍ତମାନ ଏଇଟା ଥଣ୍ଡା ହେଇସାରିଲାଣି। ସର୍ଭ କରିବା ପାଇଁ ଗୋଟେ ବାଉଲରେ ନେଇଯିବା। ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି, ଉପରୁ କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ନରମ ହେଇଛି। ଆପଣ ବି ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନିବ। ହଁ, ଯଦି ଆପଣଙ୍କ ପାଖରେ କୋରା ନଡ଼ିଆ ଥାଏ, ତାହେଲେ ବି ଆପଣ ଏଥିରେ ମିକ୍ସ କରିପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।